ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ଶ୍ରୀଜିଉ। ଚଳିତ ବର୍ଷ ଶୃଙ୍ଖଳିତ ଭାବେ ଶ୍ରୀବିଗ୍ରହଙ୍କର ଗୋଟି ପହଣ୍ଡି ଅନୁଷ୍ଠିତ ହୋଇଥିବା ବେଳେ ଆଡ଼ପ ମଣ୍ଡପରେ ବିଜେ ହୋଇଛନ୍ତି ଶ୍ରୀଜିଉ। ରଥ ଉପରେ ଦୈନନ୍ଦିନ ନୀତି ଶେଷ ପରେ ଚାରମାଳ ବନ୍ଧାଯାଇ ଦୈତାପତି ଏବଂ ଅନ୍ୟ ସେବକଙ୍କ ଦ୍ୱାରା ଜନ୍ମବେଦୀକୁ ବିଜେ ନୀତି କରିଥିଲେ ମହାବାହୁ।
ଶରଧା ବାଲିର ଧୂଳିକୁ ସେଇଥିପାଇଁ ଭକ୍ତ।
ଆଜି ଆଡ଼ପ ମଣ୍ଡପରେ ଦର୍ଶନ ସହ ଚଳିତ ବର୍ଷର ପ୍ରଥମ ଆଡ଼ପ ଅବଢ଼ା ବାହାରିବ।
ଦୋହଲାଇ ଟାହିଆ
ଭକ୍ତ ଓ ଶ୍ରଦ୍ଧାଳୁ ଏହି ଆଡ଼ପ ଅବଢ଼ା କିଭଳି ଧାର୍ଯ୍ୟ ସମୟ ମଧ୍ୟରେ ପାଇବେ, ସେ ନେଇ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ମହାପ୍ରଭୁଙ୍କ ଆଡ଼ପ ବିଜେ ନୀତି ଦେଖିବାକୁ ହଜାର ହଜାର ଭକ୍ତଙ୍କ ଭିଡ଼ ଗୁଣ୍ଡିଚା ମନ୍ଦିର ନିକଟରେ ଦେଖିବାକୁ ମିଳିଥିଲା। ଠାକୁରଙ୍କ ମାନବୀୟ ଲୀଳା ଦେଖି ଭକ୍ତ ଆନନ୍ଦ ପ୍ରାୟ ହୋଇଥିବା ବେଳେ ଅତ୍ୟନ୍ତ ଖୁସି ଅନୁଭବ କରିଥିଲେ। ଆସନ୍ତାକାଲି ସୋମବାର ହେରା ପଞ୍ଚମୀ ନୀତି ରହୁଥିବାରୁ ଆଜି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ବନକ ଲାଗି ନୀତି ଅନୁଷ୍ଠିତ ହେବ।
ଭକ୍ତ ଭାବୁଥାଏ କେମିତି ହରିବ ସେ ସୁନ୍ଦରୀ କିଏ?
ତେବେ ମହାପ୍ରଭୁଙ୍କର ଆଡ଼ପ ଦର୍ଶନ, ଆଜି ଆଡ଼ପ ମଣ୍ଡପରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଆଜି ପ୍ରଥମ ଆଡ଼ପ ଅଭଡ଼ା ବାହାରିବ, ବର୍ଷର ପ୍ରଥମ ଆଡ଼ପ ଅଭଡ଼ା ବାହାରିବ, ଯାହାକୁ ଭକ୍ତମାନେ ଅପେକ୍ଷା କରିଛନ୍ତି। ଦେବହରି ବେହେରା ଆମ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବହରି, ଆଜି ମହାବାହୁ ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ଏବଂ ଆଡ଼ପ ଅଭଡ଼ା ମଧ୍ୟ ଆଜି ବାହାରିବ, ପ୍ରଥମ ଆଡ଼ପ ଅଭଡ଼ା ବର୍ଷର। କେମିତି ପରିବେଶ ଦେଖୁଛନ୍ତି, ଭକ୍ତଙ୍କ ଗହଳି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଡ଼ପ ମଣ୍ଡପ ଆଗରେ ଉତ୍ସବମୁଖ ପରିବେଶ ରହିଛି ଏବଂ ଯେହେତୁ ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ଯେଭଳି ଭାବରେ ଲୋକଙ୍କର ଜନଗହଳି, ଶ୍ରଦ୍ଧାଳୁ ମାନେ ସକାଳୁ ସକାଳୁ ଲମ୍ବା ଲାଇନ୍ ଲଗାଇଛନ୍ତି ଏବଂ ଇଏ ଲାଇନ୍ ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ଯାଇଛି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। ଆପଣ ଦେଖିଥିବେ ଯେ ଗତକାଲି ଯଦି ଆମେ କହିପାରିବା, ତାହେଲେ ଯେଉଁ ପହଣ୍ଡି ବିଜେ ବେଳେ, ଗୋଟି ପହଣ୍ଡି ବିଜେ ବେଳେ ଯେଉଁ ଶ୍ରୀଜୀଉଙ୍କର ପହଣ୍ଡି ହେଇଥିଲା ଏବଂ ସେ ଅତି ଶୃଙ୍ଖଳିତ ଭାବେ ଚଳିତ ବର୍ଷ ପହଣ୍ଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ତେଣୁ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରରେ ବିଗ୍ରହମାନଙ୍କୁ ସ୍ଥାପନ କରାଯାଇଛି ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ, ଅର୍ଥାତ୍ 10ଟା ସମୟରେ ଯାହା ନୀତିକାନ୍ତି ରହିଛି, 10ଟା ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇପାରିବେ ଭକ୍ତ ଶ୍ରଦ୍ଧାଳୁ। ସେଥିଲାଗି ଲମ୍ବା ଲାଇନରେ ସମସ୍ତେ ଅପେକ୍ଷା କରିଛନ୍ତି ସକାଳୁ ସକାଳୁ ଆସି। ଏବଂ ଯେଉଁ ରହିଛି ଯେ ଗୁଣ୍ଡିଚା ମନ୍ଦିରରେ ବିଗ୍ରହଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ, ଇଏ କୋଟି ନା କୋଟି ସମସ୍ତଙ୍କର ସେ ଆଶା, ବିଶ୍ୱାସ, ଭରସା ରହିଛି। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଚତୁର୍ଦ୍ଧାମୂର୍ତ୍ତି ଯେତେବେଳେ କାଲି ଯେତେବେଳେ ଗୋଟି ପହଣ୍ଡିରେ ସମସ୍ତେ ଯାଇଥିଲେ, ସେତେବେଳେ ଗୋଟେ ନୂଆର ଦୃଶ୍ୟ ଦେଖିବାକୁ ମିଳିଥିଲା। ଯେତେବେଳେ ଜଗନ୍ନାଥଙ୍କର ମୁଣ୍ଡରେ ଟାହିଆ ଲାଗିଥିଲା, ମସ୍ତକରେ ଟାହିଆ ଲାଗିଥିଲା, ସେତେବେଳେ ଭାବବିହ୍ୱଳ ହେଇଥିଲେ ଭକ୍ତ ସମାଜ ଏବଂ ସମସ୍ତେ ଭାବର ସହିତ ଜୟ ଜଗନ୍ନାଥ ଧ୍ୱନି ଏବଂ ଆପେ ଆପେ ତାଙ୍କ ଆଖିରେ ଲୁହ ଝରି ଆସିଥିଲା ପ୍ରଭୁଙ୍କର ଅପୂର୍ବ ଦୃଶ୍ୟ ଦେଖିକିରି। ତେଣୁ ସମସ୍ତେ ଦେଖିବେ, ବର୍ତ୍ତମାନ ସକାଳୁ ସକାଳୁ ଯଦି ଆମେ କହିବା ନୀତିକାନ୍ତି ଅନୁସାରେ ଦୁଆର ଫିଟା ନୀତି ବର୍ତ୍ତମାନ ଏବେ ଶ୍ରୀଗୁଣ୍ଡିଚା ମନ୍ଦିରର ଆପଣ ଦେଖିଥିବେ ସିଧାସଳଖ ଦୁଆର ଫିଟା ନୀତି ଅନୁଷ୍ଠିତ ହେଇଥିଲା ଏବଂ 9ଟା ବେଳେ ଦୁଆର ଫିଟା ନିଶ୍ଚୟ ହେଇଥିଲା ଏବଂ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ପରେ ଠିକ୍ 10ଟା ବେଳେ ଭକ୍ତ ସମାଜଙ୍କୁ, ଭକ୍ତ ଶ୍ରଦ୍ଧାଳୁଙ୍କୁ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଅନୁମତି ମିଳିବ କଡ଼ା ସୁରକ୍ଷା ବଳୟ ଭିତରେ ଏବଂ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରିଛି, ଯେମିତି ଶୃଙ୍ଖଳିତ ଦର୍ଶନ କରିବେ, ଦଳାଚକଟା ନ ହେବେ, ସେ ନେଇକରି ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଚଳିତ ବର୍ଷର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ନିହାତି ଭାବରେ ଅତି ସୁନ୍ଦର କାର୍ଯ୍ୟକ୍ରମ ରହିଥିଲା। ତେଣୁ ପ୍ରଶାସନ ପକ୍ଷରୁ, ମନ୍ଦିର ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ସେ ନେଇକରି ମଧ୍ୟ। ତେଣୁକରି ଆପଣ ଦେଖିବେ, ମୁଁ ଆଲୋଚନା କରିବି, ଆମ ସହିତ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ଯେ କେମିତି ଦେଖୁଛନ୍ତି, କେମିତି ଲାଗୁଛି, କ'ଣ କହିବେ? ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି। ଆପଣ ତ ଦେଖିପାରୁଥିବେ କେତେ ଲୋକ ଅପେକ୍ଷା କରିଛନ୍ତି। ଆମେମାନେ ଭୁବନେଶ୍ୱରରୁ ସକାଳୁ ଆସି ଅପେକ୍ଷା କରୁଛୁ ଜଗନ୍ନାଥଙ୍କ ଗୋଟେ ଦର୍ଶନ ପାଇଁ ଆଡ଼ପ ମଣ୍ଡପରେ।
ଆଜି ଯେହେତୁ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଯେହେତୁ ଯେଉଁ ଅବଢ଼ା ଭୋଗ ବନ୍ଦ ରହିଥିଲା, ଯେହେତୁ ମହାପ୍ରଭୁ ବଡ଼ଦାଣ୍ଡକୁ ଆସିଥିଲେ, ଭକ୍ତଙ୍କୁ ଦର୍ଶନ ଦେଉଥିଲେ, ତେଣୁ ମହାପ୍ରଭୁଙ୍କର ଯେଉଁ ଅବଢ଼ା ଭୋଗ ଯେହେତୁ ବନ୍ଦ ରହିଥିଲା, ଆଜିଠୁ ଅବଢ଼ା ଭୋଗ ଆରମ୍ଭ ଏବଂ ପ୍ରଥମ ଆଡ଼ପ ମଣ୍ଡପରେ ଆଜି ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଭକ୍ତ ଶ୍ରଦ୍ଧାଳୁ। ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଯାଇଛି, ଆଗ୍ରହ ଦେଖାଯାଇଛି। କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି, ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ଏବଂ ଆଡ଼ପ ମଣ୍ଡପରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ?
आंध्रा।
कहाँ से आए हैं?
आंध्रा से आया।
कैसा लग रहा है?
अच्छा लग रहा है।
अच्छा लग रहा है। ନିହାତି ଭାବରେ କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛୁ। ପ୍ରଥମ ଆଡ଼ପ ମଣ୍ଡପ ଦର୍ଶନ ଯେହେତୁ ଠାକୁରଙ୍କୁ ଦେଖିବାକୁ ଆସିଛୁ।
କେତେବେଳେ ଆସିଲେଣି?
4:30 ରାତିରୁ।
4:30ରୁ ଆସିଲେଣି। ସମସ୍ତେ ଆଡ଼ପ ମଣ୍ଡପ ଦର୍ଶନ କରିବେ। ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ସମସ୍ତେ ଆସୁଛନ୍ତି। कहाँ से आए हुए हैं?
तेलंगाना से।
अच्छा, महाप्रभु के दर्शन करे कल किया था?
किए महाराज।
कैसा लगा?
अच्छा लगा। हम हर साल आते हैं यहाँ पे। अभी हम एक 50-60 आदमी तेलंगाना से संगारेड्डी डिस्ट्रिक्ट नारायणखेड़ नियोजकवर्गम से आए। आज आके हम 4 दिन हो गए। आज से भगवान का दर्शन कंप्लीट कर लेके हम तेलंगाना को रिटर्न हो जाएंगे।
ଆପଣ ଦେଖୁଥିବେ ଯେହେତୁ
ଜୟ।
ଆପଣ ଦେଖୁଥିବେ ଯେଭଳି ଭାବରେ ଭକ୍ତମାନେ ଆସୁଛନ୍ତି, ଖରା ଟିକେ ରହିଛି, କାହିଁକିନା ବର୍ଷା ଯଦି ଗତକାଲି ଥିଲା ବର୍ଷା ତମାମ ଦିନ ତମାମ ବର୍ଷା ରହିଥିଲା, କିନ୍ତୁ ଖରା ବର୍ତ୍ତମାନ ଏବେ ଅଛି, ବର୍ଷା ରହିଛି ଏବଂ ସମସ୍ତ ମଧ୍ୟ। कहाँ से आए हुए हैं?
हम तेलंगाना से।
कैसा लग रहा है?
अच्छा है,
माहौल कैसा है?
बहुत अच्छा है।
जगन्नाथ जी का दर्शन हुआ?
हाँ,
कैसे मानते हैं आप?
हम जगन्नाथ जी को एनी टाइम मानते।
हाँ। ଦେଖୁଛନ୍ତି ସମସ୍ତେ ରାଜ୍ୟ ବାହାରୁ ଆସି ମଧ୍ୟ ଜଗନ୍ନାଥଙ୍କୁ ମାନୁଛନ୍ତି। ସେ କଥା ଅବଶ୍ୟ ଆପଣ କେତେବେଳେ ଛିଡ଼ା ହେଇଛନ୍ତି, ଏ ବୟସରେ ମଧ୍ୟ ଆପଣ ଛିଡ଼ା ହେଇଛନ୍ତି, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ଟିକେ ପାଇଗଲେ, ତାଙ୍କ ଆଖିରେ ଟିକେ ଆଖି ମିଶାଇ ଦେଲେ ମନ ଭରିଯିବ।
ଭୋର 4ଟାରୁ ଠିଆ ହେଇଛୁ, 4ଟାରୁ।
ଭୋର 4ଟାରୁ
କେମିତି ସେ କାଳିଆକୁ ଟିକେ, ଆଜି ଯେହେତୁ ଆମର ପଳେଇ ଯିବାର ଅଛି ତ, କାଳିଆର କେମିତି ଆଡ଼ପ ଘରେ ଟିକେ ଦର୍ଶନଟା କରିଦେବୁ ବୋଲି ସେଇ ଭାବ ନେଇକି, ଆଉ କିଛି ଆମ ଖରା ଗରମ ଭୋକ ଉପାସ କିଛି ବି ଜଣାପଡ଼ୁନି।
ଜନ୍ମବେଦୀକୁ ଶ୍ରୀଜୀଉ ଆସିଛନ୍ତି, ତେଣୁ ଜନ୍ମବେଦୀ ମଧ୍ୟ ବେଶ ଉତ୍ସବମୁଖ ରହିଛି। କାହିଁକି ଆପଣ ଦେଖିବେ ମନ୍ଦିର ସାଜସଜ୍ଜାଠୁ ଆରମ୍ଭ କରି ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ଜନ୍ମବେଦୀରେ ଯେମିତି ମହାପ୍ରଭୁଙ୍କୁ ଦର୍ଶନ କରିବେ ସମସ୍ତେ, ତେଣୁ ସେଥିପାଇଁ ଆପଣ ଦେଖିବେ, ମୁଁ ତେଣୁ ବଡ଼ଦାଣ୍ଡ ଟିକେ ଦୃଶ୍ୟ ଦେଖେଇବି। ବର୍ତ୍ତମାନ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି, ବଡ଼ଦାଣ୍ଡରେ ମଧ୍ୟ ପ୍ରବଳ ଭିଡ଼ ରହିଛି। ଲୋକମାନେ ସମସ୍ତେ, ସେ ମାଉସୀ ଜଣେ ବସୁଛନ୍ତି, ମା ବସନ୍ତି ଯାଆନ୍ତୁ। କେମିତି କେତେବେଳେ ଆସିଲେଣି ମା?
ଆଁ, କେତେବେଳୁ?
କେତେବେଳେ ଆସିଲେଣି?
5ଟାରୁ ଆଇଲୁ ନା।
କ'ଣ ନେଇ ସବୁ କ'ଣ ଭାବନା ନେଇକି ଆସିଛନ୍ତି ମହାପ୍ରଭୁଙ୍କୁ, କ'ଣ ସବୁ କହିବେ?
ଭଗବାନ ଦାମକି ଆଣିଛି ଏଠି 14 ବର୍ଷ ହେଲାଣି ରଖିଛି। ଆମେ କୁଶୁଳାରୁ, ଆମେ ସ୍ୱାମୀ ସ୍ତ୍ରୀ ଅଛୁ।
ହଁ,
ଆଜି ମୁଁ ଆଇଛି ଭାରି, ଆଉ ସେ ଘରେ ଅଛନ୍ତି, ଗଲେ ଖାଇବାକୁ ଦେବି ବୋଲି ସେଇଥିପାଇଁ ଟିକେ ତରତର ହେଇକି ଯିବି ବୋଲି ଭାବୁଛି।
ମାକୁ ଟିକେ ପ୍ରଭୁଙ୍କୁ ଜଣେଇବେ ଦୁଃଖ।
ଓହୋ, କିନ୍ତୁ ସିଏ ଜାଣୁନାହାନ୍ତି, ଯାହା କହିଲେ ସିଏ ଜାଣୁଛନ୍ତି।
ସିଏ ତ ଅନ୍ତର୍ଯାମୀ, ନିହାତି ଭାବରେ ଅନ୍ତର୍ଯାମୀ, ସବୁ ଜାଣୁଛନ୍ତି। ଏବଂ ଦେଖିବେ ଯେଭଳି ଭାବରେ ଆପଣ ଦେଖିବେ ଚିତ୍ର ଦେଖିବେ, ମୁଁ କ୍ୟାମେରା ପର୍ସନ କହିବି ସୁବୋଧକୁ, ଦେଖିବେ ଲୋକମାନେ ଏତେ ସକାଳ ବଡ଼ି ଭୋରୁ 4ଟାରୁ ଆସିକିରି ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ମହାପ୍ରଭୁଙ୍କୁ ଟିକେ ଦେଖିଦେଲେ, ଆଡ଼ପ ମଣ୍ଡପରେ ଦର୍ଶନ ଟିକେ କରିଦେଲେ। କାହିଁକିନା ଆପଣ ଦେଖିବେ ଯେଉଁ ବିଭିନ୍ନ ନୀତିକାନ୍ତି ଯେଉଁ ରହିଛି ମହାପ୍ରଭୁଙ୍କର ଯେତେ ନୂଆ।
ନିହାତି ଭାବରେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ିରେ ଭକ୍ତମାନେ ଠିଆ ହୋଇଛନ୍ତି ଏବଂ ଆଜି ପ୍ରଥମ ଆଡ଼ପ ଅଭଡ଼ା ମଧ୍ୟ ବାହାରିବ, ଆଡ଼ପ ଅଭଡ଼ା ମଧ୍ୟ ପାଇବେ ଭକ୍ତମାନେ। ସେଥିପାଇଁ ଭକ୍ତଙ୍କ ଭିତରେ ବେଶ ଉତ୍କଣ୍ଠା। ବହୁତ ବହୁତ ଧନ୍ୟବାଦ ଦେବରୀ ଏ ସମସ୍ତ ସୂଚନା ପାଇଁ।